କେନ୍ଦୁଝର ଜିଲ୍ଲା ଘଟଗାଁ ଶନୀଶ୍ୱର ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ଶନିଯଜ୍ଞ। ଘଟଗାଁ ଶନି ମନ୍ଦିରର 17 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାକୁ 17ତମ ବାର୍ଷିକୋତ୍ସବ ଭାବେ ମଧ୍ୟ ପାଳନ କରାଯାଉଛି। ଗତକାଲି ପଞ୍ଚଗବ୍ୟ ଶୋଧନ, ଯଜ୍ଞ କୁଣ୍ଡପାତି ଶୋଧନ, ଅଙ୍କୁରରୋପଣ, ଅଧିବାସ କର୍ମ ସମାପନ ପରେ କଳସ ଯାତ୍ରାରୁ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସକାଳୁ ସ୍ନାନ ମାର୍ଜନା ପରେ ବେଶ କରାଯାଇ ପ୍ରଭୁଙ୍କୁ ଭକ୍ତମାନେ ଧାଡ଼ି ଲଗାଇ ତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ତେଲରେ ସ୍ନାନ କରାଇବା ପାଇଁ ଭିଡ଼ ଜମାଇଥିଲେ। ତେବେ ମନ୍ଦିର ପରିସରରେ କିଭଳି ରହିଛି ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ଆଜି ଶନିଦେବଙ୍କର 17ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ବେଶ ଧୁମଧାମରେ ଘଟଗାଁ ଶନି ମନ୍ଦିରରେ ପାଳିତ କରାଯାଉଛି। ଆଜି ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଲାଇନରେ ଦର୍ଶନ କରିବା ପାଇଁ, ଶନି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ଆଜି ସକାଳୁ କ'ଣ ସ୍ୱତନ୍ତ୍ର ପୂଜା ରହିଛି, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ। ମାନେ କ'ଣ କହିବେ, ଆଜି ସ୍ୱତନ୍ତ୍ର କ'ଣ ପୂଜା ରହିଥିଲା ଶନିଦେବଙ୍କର?
ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିବାୟ ଚ ନମ ନୀଳମୟିକାୟ ନୀଳଫଳ ନିବାୟ ଚ ସନ୍ନଦେବୀ ରବିଷ୍ଟୟ ଆପଭୂତ ପୀତ ସଞ୍ଜର ବି ସମନ୍ତନ। ଆଜି ଶନୀଶ୍ୱର ଦେବଙ୍କର ଜନ୍ମୋତ୍ସବ। ଆଜି ଘଟଗାଁଠାରେ 17 ଜନ୍ମୋତ୍ସବ ପାଳିତ ହେଉଅଛି। ଏଠାରେ ସକାଳ ରୀତିନୀତି ମହାପୂଜା ଏବଂ ଚୁଆ ଚନ୍ଦନ ଅଗୁର କର୍ପୂର ଲାଗି ହୋଇ ପ୍ରଭୁଙ୍କର ଉତ୍ତମ ବେଶ ପରିଧାନ କରିବା ପରେ ଭକ୍ତଙ୍କର କାମନା ସିଦ୍ଧି ଅର୍ଥେ, ସକଳ ପୂଜା କାମନା ସିଦ୍ଧି ଅର୍ଥେ ପୂଜା କରାଯାଉଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ବିଶ୍ୱର ମୁଁ ଏତିକି କାମନା କରୁଛି, ସମସ୍ତ ବିଶ୍ୱର କଲ୍ୟାଣ ହେଉ, ଦୁଃଖ ସୁଖ ରୋଗ ଭୟ ନାଶ ହେଉ, ଏତିକି ଶନୀଶ୍ୱର ଚରଣ ତଳେ ପ୍ରଣାମ କରୁଛି। ଏତିକି କହି ବିରାମ ନେଉଛି।
ତେବେ ଯାହା ଶୁଣୁଥିଲେ, ଆଜି ସକାଳୁ ସକାଳୁ ଶନିଦେବଙ୍କର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜା ସରିବା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ମହିଳା ଭକ୍ତ। କ'ଣ କହିବେ, ଆଜି ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭିଡ଼ ଭିତରେ?
ଭିଡ଼ ଭିତରେ ବି ବହୁତ ଭଲ ଲାଗୁଛି।
ତେବେ ଯାହା ଶୁଣୁଥିଲେ ସମସ୍ତେ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ସାର୍, ଆଜି ଦର୍ଶନ କରିବା?
ଆଜି ମହାଆଡ଼ମ୍ବର ସହକାରେ ମହାପ୍ରଭୁ ଜନ୍ମ ଦିବସ ପାଳନ କରାଯାଉଛି ଘଟଗାଁ ଠାରେ। ଆଉ ସକାଳୁ ବହୁତ ଭକ୍ତ ଧାଡ଼ି ସହକାରେ ସିଧାରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପ୍ରସାଦ ସେବନ ବି ଚାଲିଛି। ସେଥିପାଇଁ ଚାରିଆଡ଼େ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। କାୟ ମାନ ମନ ବାକ୍ୟରେ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତି ସହକାରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ତାଙ୍କର ପରବର୍ତ୍ତୀ ସମୟ ଯେମିତି କୁସୁମିତ ହେବ, ଆନନ୍ଦରେ ତାଙ୍କ ଜୀବନ ଅତିବାହିତ ହେବ, ପରିବାର ସକଳ ତାଙ୍କର ସୁଖ ଶାନ୍ତିରେ ରହିବ, ସେଥିପ୍ରତି ସେମାନେ ମହାପ୍ରଭୁକୁ ଜଣାଉଛନ୍ତି।